କେନ୍ଦୁଝର ଜିଲ୍ଲାର ବଡ଼ବିଲ ଏକ ଖଣି ପ୍ରବଳ ଅଞ୍ଚଳ ହୋଇଥିବା ବେଳେ ଏହି ସହରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ କାମଧନ୍ଦା ଅନୁସରଣରେ ଆସିଥାନ୍ତି ଏବଂ ଏହି ଅଞ୍ଚଳରେ ଖଣିଜ ପଦାର୍ଥ ଅହରହ ପରିବହନ ଚାଲିଥିବା ଯୋଗୁଁ ଅଧିକାଂଶ ସମୟରେ ରାଜରାସ୍ତାରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଥାଏ। ସେଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ଯୋଡ଼ା ମୁଖ୍ୟ ରାସ୍ତା ବଡ଼ବିଲ ମହାବିଦ୍ୟାଳୟ ନିକଟରେ ଥିବା ପିଏସ୍ଏ ପେଟ୍ରୋଲ ପମ୍ପ ନିକଟରେ ରାତ୍ର ପ୍ରାୟ 8ଟା ସମୟରେ ଏକ ବାଇକ୍ରେ ଜଣେ ଯୁବକ ଯାଉଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ସହ ଧକ୍କା ହେବା ଫଳରେ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ଖବର ପାଇ ବଡ଼ବିଲ ପୋଲିସ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ସ୍ଥାନୀୟ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ ଓ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ବ୍ୟକ୍ତି ଜଣକ କେନ୍ଦୁଝର ଜିଲ୍ଲାର ପାଲହାଡ଼ ଅଞ୍ଚଳର ରାଜୁ ଖମାଣିଆ ବୋଲି ଜଣାପଡ଼ିଛି ଏବଂ ଜୋରଦାର ଧକ୍କା ହେବା ଫଳରେ ତାଙ୍କର ଏକ ଗୋଡ଼ ଭାଙ୍ଗିଥିବା ଅନୁମାନ କରାଯାଉଛି ଓ ଦୁର୍ଘଟଣାରେ ତାଙ୍କ ବାଇକ୍ଟିର ସମ୍ପୂର୍ଣ୍ଣ ଭାଗ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ବଡ଼ବିଲ ପୋଲିସ ଉକ୍ତ ବାଇକ୍ଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।